ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆଜିର ରେସିପି ଆମେ ଟମାଟୋକୁ ନେଇକି ପ୍ରସ୍ତୁତ କରିବୁ ଆଉ ତାର ନାଁ ହେଉଛି ଟମାଟୋ କ୍ୟାଚଅପ୍। ବଜାରରେ ମିଳୁଥିବା ଭଳି କ୍ୟାଚଅପ୍ ଆମେ ଘରେ ପ୍ରସ୍ତୁତ କରିବୁ। ଦେଖନ୍ତୁ, ଏଠି ଆମେ ନେଇଛୁ 1 କିଲୋ ଟମାଟୋ। ଆଉ ଦେଖନ୍ତୁ, ଏଇ ଟମାଟୋ ଗୁଡ଼ିକ ଆମେ ଯେଉଁ ନେଇଛୁ ସେଥିରେ ସଢ଼ା ଟମାଟୋ କିଛି ବି ନାହିଁ। ତେଣୁକରି ଆପଣମାନଙ୍କୁ ଏଇ ଟିପ୍ସଟି ମନେ ରଖିବାକୁ ହେବ ଯେ ଟମାଟୋ କେଚପ୍ ପ୍ରସ୍ତୁତ କରିବା ବେଳେ ଆପଣ ଟୋଟାଲି ସଢ଼ି ଯାଇଥିବା ଟମାଟୋକୁ ନେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଟମାଟୋ କେଚପ୍ ଭଲ ହେବ, ନଚେତ୍ ଭଲ ହେବ ନାହିଁ। ତେଣୁକରି ଆମେ ନେଇଛୁ ଏଠି ପୁରା ଲାଲ ଲାଲ ଟମାଟୋ। ଆଉ ଏବେ ବଜାରରେ ମଧ୍ୟ ଲାଲ ଲାଲ ଟମାଟୋ ବହୁତ ଭାବରେ ଭଲ ଭାବରେ ଆଭେଲେବଲ୍ ରହୁଛି। ତ ଆପଣମାନେ ଏଇ ରେସିପିଟି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆମ ରେସିପି। ହଁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଆପଣଙ୍କର ମତାମତ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଆମେ ସେଣ୍ଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟମାଟୋ କ୍ୟାଚଅପ୍ ବଜାର ଷ୍ଟାଇଲରେ। ତ ପ୍ରଥମେ ଆମେ ଟମାଟୋକୁ ସିଝେଇବୁ। ସିଝେଇ ସାରିବା ପରେ ତାକୁ ଟିକେ ଥଣ୍ଡା କରିବୁ। ଦେଖନ୍ତୁ, ଏବେ ଆମେ ଟମାଟୋକୁ ସିଝେଇ ସାରିଛୁ ଆଉ ତାକୁ ଥଣ୍ଡା ମଧ୍ୟ କରିସାରିଛୁ। ତ ଚାଲନ୍ତୁ ନେକ୍ସଟ ପ୍ରୋସିଜର କରିବା। ମସଲା ପାଇଁ ଆମେ ଏଠି ନେଇଛୁ 1.5 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, କିଛି ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଅନସ ଫୁଲ। ତ ଚାଲନ୍ତୁ ଏବେ ଆମେ ଗୋଟିଏ କଡ଼େଇ ନେବା ଆଉ ଗ୍ୟାସକୁ ଅନ୍ କରିବା।
ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ ହେଇସାରିଛି ଆଉ ଆମେ ନେଇସାରିଛୁ ଗୋଟିଏ କଡ଼େଇ। ତ ଚାଲନ୍ତୁ, ମସଲା ପାଇଁ ଆମେ ଯେଉଁ ଜିନିଷ ସବୁ ନେଇଥିଲୁ ସେ ଜିନିଷ ଗୁଡ଼ିକୁ ଏବେ ଆମେ ଭାଜିଦେବା। ଆମେ ଏଠି ୟାକୁ ବିନା ତେଲରେ ଭାଜିବୁ।
ଦେଖନ୍ତୁ, ଏବେ ଆମେ ମସଲା ପାଇଁ ଯାହା ବି ନେଇଥିଲୁ ସେଇଟା ଭାଜି ହେଇସାରିଛି। ତ ଆପଣ କେମିତି ଜାଣିବେ ଯେ ମସଲା ଭାଜି ହେଲା କି ନାହିଁ? ଏଇଟା ମସଲା ଯେଉଁ ନେଇଛୁ ଆମେ, ସେ ଭାଜିବା ପରେ ସେ ବାସ୍ନା ବାହାରେ, ଏହାଦ୍ୱାରା ଆମକୁ ଜଣାପଡ଼େ ଯେ ମସଲାଟି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଏବେ ୟାକୁ ଆମେ ବାହାର କରିବା ପ୍ଲେଟ୍କୁ। ଆଉ ନେକ୍ସଟ ପ୍ରୋସିଜର ପାଇଁ ଆମେ ନେବା ଗୋଟେ ଜାର୍। ଦେଖନ୍ତୁ, ଆମେ ନେଇସାରିଛୁ ଗୋଟିଏ ଜାର୍ ଆଉ ଜାର୍ରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ। ପ୍ରଥମେ ଏଥିରେ ଆମେ ଆଡ଼୍ କରିବୁ ଯେଉଁ ସିଝେଇ ରଖିଥିବା ଟମାଟୋ, ତାକୁ ଆମେ ଥଣ୍ଡା କରି ରଖିଛୁ। ଏବେ ଏଥିରେ ଆଡ଼୍ କରିବୁ ଆମେ ମସଲା ପାଇଁ ଆମେ ଯେଉଁ ସବୁ ଭାଜି ରଖିଥିଲୁ ସେସବୁ। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ଆମେ ବିନା ପିଆଜ ରସୁଣରେ ଏଠି ପ୍ରସ୍ତୁତ କରିଛୁ। ତ ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ପେଷ୍ଟଟି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆକୁ ଆମେ ଏବେ ଛାଣିବା। ଛାଣିବା ଏଥିପାଇଁ କାରଣ ଟମାଟୋର ଚୋପା ମଞ୍ଜି ତାର ରହିଯାଇଥାଏ, ତେଣୁକରି ଆମେ ତାକୁ ଛାଣିକି ଟମାଟୋ କେଚପ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ଏବେ ଆମେ ଆକୁ ଛାଣିବା। ଏଭଳି ଭାବରେ ଚାମଚରେ ତାକୁ ଏପଟ ସେପଟ କରି କରି ତାକୁ ଛାଣିବା। ଦେଖନ୍ତୁ, ଏବେ ଟମାଟୋର ଯେଉଁ ମଞ୍ଜି ଆଉ ଚୋପା ଅଛି ସେଇ ଖଦଡ଼ା ଅଂଶ ବାହାରି ପଡ଼ିଛି ଏବଂ ଏଇଟା ସେଟାରୁ ଅଲଗା ହେଇଯାଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସିଜର କରିବା। କ୍ୟାଚଅପ୍ର ନେକ୍ସଟ ପ୍ରୋସିଜର ପାଇଁ ଆମେ ନେଇଛୁ ଗୋଟେ କଡ଼େଇ। ଏବେ ଆମେ ଟମାଟର ପେଷ୍ଟକୁ ଏବେ ଆମେ ଏଥିରେ ଆଡ଼୍ କରିବା। ଏଥିରେ ଆମେ ଟୋଟାଲି ପାଣି ଦେବା ନାହିଁ ଆଉ ଆକୁ କିଛି ସମୟ ଫୁଟିବାକୁ ଦେବା। ଯଦି ଆମେ ପାଣି ଦେବା ତାହେଲେ ଏହାକୁ ବହୁତ ସମୟ ଫୁଟିବାକୁ ଟାଇମ୍ ନେଇଥାଏ, ତେଣୁକରି ଆମେ ଟୋଟାଲି ପାଣି ଏଥିରେ ଆଡ଼୍ କରିବୁନି। ତ ଚାଲନ୍ତୁ ଆକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆକୁ ଏମିତି ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଏବେ କେତେ ବଢ଼ିଆ ସେ ଫୁଟୁଛି। ତ ଚାଲନ୍ତୁ ଏଥିରେ ଆମେ ଆଡ଼୍ କରିବା ଲୁଣ। ଏବେ ଆଡ଼୍ କରିବା କଳା ଲୁଣ, ହାଫ୍ ଚାମଚ ଆମେ ଆଡ଼୍ କରିଛୁ। ମରିଚ ଗୁଣ୍ଡ ଆମେ ଆଡ଼୍ କରିଛୁ 1 ଚାମଚ।
ଏବେ ଆଡ଼୍ କରିବୁ ଆମେ ଫୁଡ଼୍ କଲର୍। ଚାଲନ୍ତୁ, ଆକୁ ଏବେ ଆମେ ମିକ୍ସ କରିବା। ଚାଲନ୍ତୁ, ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଚିନି ଆମେ 200 ଗ୍ରାମ ଏଠି ଆଡ଼୍ କରିଛୁ। ୟାକୁ ଭଲ ଭାବରେ ମିକ୍ସ କରିବା। ଆମେ ଏଥିରେ ଟୋଟାଲି ପାଣିକୁ ଆଡ଼୍ କରିନୁ। ଦେଖନ୍ତୁ, କେତେ ବଢ଼ିଆ ସେ ଏବେ ଫୁଟୁଛି। ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ହ୍ୱାଇଟ୍ ଭିନେଗାର। ଆମେ ଏଠି ହ୍ୱାଇଟ୍ ଭିନେଗାରକୁ 4 ଚାମଚ ନେଇଛୁ। ତ ଆପଣ ବି ଆପଣ ଯେତିକି କ୍ୱାଣ୍ଟିଟିର ପ୍ରସ୍ତୁତ କରିବେ, ତା ହିସାବରେ ନେବେ। ୟାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଆମେ ୟାକୁ ଏଭଳି ଭାବରେ ଘାଣ୍ଟିବା ଆଉ ଦେଖିବା କେତେ ପରିମାଣରେ ସେ ଗାଢ଼ା ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଆମେ ୟାକୁ ଭଲ ଭାବରେ ଏଇଭଳି ଫୁଟେଇବା। ଦେଖନ୍ତୁ, ଏବେ ସସ୍ର ଗାଢ଼ତା କେତେ ପରିମାଣରେ ଅଛି। ଆପଣମାନେ ବି ଏଇଭଳି ଭାବରେ ଚେକ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ବି ପ୍ରସ୍ତୁତ କରିବା ସମୟରେ ଆପଣମାନେ ଚେକ୍ କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ସସ୍ର ଗାଢ଼ତା କେତେ ପରିମାଣରେ ଅଛି। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଟମାଟୋ କ୍ୟାଚଅପ୍ ବଜାର ଭଳି। ତ ଚାଲନ୍ତୁ, ଆକୁ ଏବେ ଆମେ ବାହାର କରିବା। ପ୍ରସ୍ତୁତ ତ ହେଇସାରିଛି ଟମାଟୋ କ୍ୟାଚଅପ୍, କିନ୍ତୁ ଆକୁ ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଗ୍ୟାସକୁ ଅଫ୍ କରିବା। ଏବେ ପ୍ରସ୍ତୁତ ହେଇସାରିଛି ଆଉ ଇଏ ଥଣ୍ଡା ବି ହେଇସାରିଛି। ତ ଦେଖନ୍ତୁ, ଆର ଗାଢ଼ତା କେତେ ପରିମାଣରେ ଅଛି। ଯଦି ଆପଣମାନେ ଆକୁ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତ ଗୋଟିଏ ଶୁଖିଲା ଡବାରେ ନେଇକି ଷ୍ଟୋର୍ କରିପାରିବେ। ତ ଆକୁ ଷ୍ଟୋର୍ କରିବା ପାଇଁ ଆମେ ନେଇଛୁ ଗୋଟିଏ କାଚ ଜାର୍। ତ ସେଥିରେ ଆମେ ଷ୍ଟୋର୍ କରିବୁ। ତ ଚାଲନ୍ତୁ, ଆକୁ ଏବେ ଆମେ ରଖିବା। ଦେଖନ୍ତୁ, ଆମେ ଏବେ ନେଇକି ଏମିତି ରଖୁଛୁ। ତ ଏଇଭଳି ଭାବରେ ଆପଣ ବି ରଖନ୍ତୁ ଆଉ ବହୁତ ଦିନ ଯାଏଁ ଆକୁ ଏଇ ଯାହାଦ୍ୱାରା କି ଆପଣ ଷ୍ଟୋର୍ କରି ରଖିପାରିବେ। ଆଉ ବଜାରରେ ମିଳୁଥିବା ଡୁପ୍ଲିକେଟ୍ ଟମାଟୋ ସସ୍ରୁ ବଞ୍ଚନ୍ତୁ। ତ ଆପଣ ବି ଘରେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ। ତ ଆମେ ଏବେ ରହୁଛୁ, ନମସ୍କାର। ପୁଣି ଦେଖାହେବ ଆମେ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।